ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ଗୁଣନ। ପରେଶ ବାବୁଙ୍କ ପୁଅ ସିପୁନ କିପରି ଚାଷ କାର୍ଯ୍ୟରେ ଗୁଣନର ବ୍ୟବହାର କରିଛି, ଚାଲ ସେ ବିଷୟରେ ଜାଣିବା। ପରେଶ ବାବୁ ସକାଳୁ ଉଠି କୋବି ଚାରା ଲଗାଇବାକୁ ଗଲେ। ସେ ସକାଳ ଜଳଖିଆ ଖାଇନଥିଲେ। ମାଙ୍କ କଥାରେ ସିପୁନ ଓ ପାଜଲ ବାପାଙ୍କ ପାଇଁ ଜଳଖିଆ ନେଇ ବିଲକୁ ଗଲେ। ବାପା କହିଲେ, ସିପୁନ, କେତେ କୋବି ଚାରା ଦରକାର ନେଇ ଆସ। ମୁଁ ପୂରା ବିଲରେ ଚାରା ଲଗାଇ ସାରି ଘରକୁ ଯିବି। ସିପୁନ ଘରକୁ ଯାଇ କୋବି ଚାରା ଆଣିଲା। ବାପା ଚାରାଗଛ ଲଗାଇ ଦେଲେ। ସିପୁନ ଆଣିଥିବା କୋବି ଚାରା ସରିଲା ଏବଂ ଲଗାଇବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ଏହା ଦେଖି ପରେଶ ବାବୁ ବହୁତ ଖୁସି ହୋଇ ଯାଇ ପୁଅକୁ ପଚାରିଲେ, ଏହି ହିସାବ ପାଇଲୁ କେମିତି? ପାଜଲ, କେତେ ଚାରା ଦରକାର ତୁ କିପରି ଜାଣିଲୁ? ସିପୁନ, ତୁ ଜାଣିନାହିଁ କି? ପ୍ରତି ପଟାଲିରେ ଲାଗିଥିବା କୋବି ଚାରା ସଂଖ୍ୟା ଗଣିଦେଇ ଗଛ ଲାଗିବାକୁ ଥିବା ପଟାଲି ସଂଖ୍ୟାକୁ ଗଣିଲି। ପ୍ରତି ପଟାଲିରେ ଲାଗିଥିବା କୋବି ଚାରା ସଂଖ୍ୟାକୁ ପଟାଲି ସଂଖ୍ୟା ସହ ଗୁଣନ କରିଦେଲି। ଆସ ଦେଖିବା। ପ୍ରତି ପଟାଲିରେ ଲାଗିଥିବା କୋବି ଚାରା 236, ପଟାଲି ସଂଖ୍ୟା 4। ଏହାକୁ ଆମେ ଗୁଣନ କରିବା। 6 ଓ 4 ଗୁଣନ କଲେ 24 ହେବ। 3 ଦଶକ ସ୍ଥାନରେ ଥିବାରୁ 3ର ସ୍ଥାନୀୟ ମାନ 30 ଗୁଣନ 4 ସମାନ 120। 2 ଶତକ ସ୍ଥାନରେ ଥିବାରୁ 200 ଗୁଣନ 4 ସମାନ 800। 24, 120 ଓ 800କୁ ଯୋଗ କରିବା। ଯୋଗଫଳ 944 ହେବ। ଅର୍ଥାତ୍ 236 ଗୁଣନ 4 ସମାନ 944। ଏଠାରେ ଗୁଣ୍ୟ 236 ଗୁଣକ 4। ପ୍ରଥମ ସୋପାନର ଗୁଣଫଳ 24, ଦ୍ୱିତୀୟ ସୋପାନର ଗୁଣଫଳ 120, ତୃତୀୟ ସୋପାନର ଗୁଣଫଳ 800। ପ୍ରଥମ, ଦ୍ୱିତୀୟ, ତୃତୀୟ ସୋପାନର ଯୋଗଫଳ 944। ଦୁଇଟି ସଂଖ୍ୟାକୁ ଗୁଣନ କଲାବେଳେ ସଂଖ୍ୟା ଦୁଇଟି ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖିବା। ପ୍ରଥମେ ଏକକ ଘରୁ ଗୁଣନ ଆରମ୍ଭ କରିବା। ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ ଦଶକ ଘରକୁ ନେବା। ତାପରେ ଦଶକ ଘରର ଗୁଣନ କାମ ଆରମ୍ଭ କରି ଦଶକ ଘରେ ଲେଖିବା। ଦଶକ ଘରର ଗୁଣଫଳ ଏକ ଦଶରୁ ଅଧିକ ହୋଇଥିଲେ ବାମ ପଟ ଅଙ୍କକୁ ଶତକ ଘରେ ନେଇ ଲେଖିବା। ପ୍ରତ୍ୟେକ ଅଙ୍କକୁ ଗୁଣନ କରି ପାଇଥିବା ଗୁଣଫଳ ସବୁକୁ ମିଶାଇ ଦେଇ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖିବା। ଏହିପରି ଭାବରେ ଆମେ ଗୁଣନ କରିବା।